ବାଘ ସହ ମଣିଷର ଲଢ଼େଇ, ଶେଷରେ ବାଘର ମୃତ୍ୟୁ। ଶୁକ୍ରବାର ରାତି ପ୍ରାୟ 2ଟା ସମୟରେ ଏକ କଲରାପତ୍ରିଆ ବାଘ କରଘାଟି ଗାଁର ଏକ ଘର ଭିତରକୁ ପଶି ଦୁଇ ଜଣ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଧମର ନେତମ, ବୟସ 40 ବର୍ଷ, ଓ ଗାନ୍ଧୀ ନେତମ, ବୟସ 50 ବର୍ଷ, ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ନଗରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାର ସବୁଠାରୁ ରହସ୍ୟମୟ ଦିଗ ହେଉଛି, ଆକ୍ରମଣ ପରେ ବାଘଟି ସେହି ଘର ଭିତରେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଘର ମୃତ୍ୟୁ କିପରି ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ବାଘକୁ ଜବତ କରିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି।
वो रात के जन संगवारी के घर में तेंदुआ रात के घुस गए से। अब वो सामने वाला है बचाव के लिए वो बुला रही से हम लगे व्यक्ति ला, तो हमन हाँ चल देंगे।
ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।